ଟୋକା ଯାଇକି ସେଠି ମୁତୁଛି, ମୁଁ ତାକୁ ଛାଡ଼ି ଦେଇକି ପଳେଇବି ନା କଣ ହବ ତାକୁ।
मेरी नींद over.
देखिए।
ଆଇଲା, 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 ଆଇଲା। କିଏ ଭାଇରା ତମେ କିଏ? ମୁଁ ଆକ୍ଚୁଆଲି କାଲିଠୁ ଭାବିଥିଲି ଏଇଆ କରିବି ବୋଲି, ସେଟା ହଇରାଣ ହେଇଯିବ ତ ଛାଡ଼, କଣ କରିବା। ତତେ ବିଜୁ ଦିନ ଛାଡ଼ି ଦେଇକି ପଳେଇଥାନ୍ତୁ, କଣଟା କରିଥାନ୍ତୁ?
ପଳେଇବି।
କେମିତି ପଳେଇବୁ ବା?
ଯିବି, ପଳେଇବି, ଅଧା ବାଟ ଚାଲି ଚାଲି ଟ୍ରକ୍ ମାଗି ଲିଫ୍ଟ ମାଗି ପଳେଇବି।
ଇସ୍।
Please fasten your seatbelt.
ସେଇଠୁ ଲଗା। ମାନେ ସିଏ କହିଲା, ଭାଇ, ମୋ ଲାଇଫରେ ମୁଁ ଏତିକି ବାଟ ବସିଛି, ମାନେ କେବେ ଆଜି ପର୍ଯ୍ୟନ୍ତ ମୁଁ ବସିନି ଏତେ। ମୁଁ କହିଲି, ସତରେ? କେମିତି ଲାଗିଲା ବସି ବସି?
ଗାଡ଼ି ଭିଡ଼ ହେଇଗଲା।
ହଁ, ହଉ, ଗୋଟେ ଖୁସି ଆଉ ଜର୍ଣ୍ଣି। ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆକ୍ଚୁଆଲି ମୁଁ କାହାକୁ ଜଣେଇ ନଥିଲି, ଗୋଟେ ଭଡ଼ା ଆସିଥିଲା କାଲି ରାତିରେ, ଯୋଉଟାକି କାଲି ରାତି 11ଟାରେ ମୁଁ ବାହାରିକି ଆସିଥିଲି ବିହାର ପାଟନାଠୁ ଆହୁରି ମାନେ ଆଗକୁ ଆସିଥିଲି ମୁଁ, ହେଲା। ଆଉ ମୁଁ ଏକୁଟିଆ ଆସିନଥିଲି ବା, ଟୋକାକୁ ନେଇକି ଯାଇଥିଲି, ପୁରା ହିରୋଟା ହେଲା। ତ ଏବେ ବାକି ମୁଁ ଖାଲି ଗାଡ଼ି ନେଇକି ରିଟର୍ନ କରୁଛି ଭୁବନେଶ୍ୱର। ତ ଚାଲ ଯିବା ଆଜି ଦେଖି, ମୁଁ ଆପଣଙ୍କୁ ଦେଖାଉଛି ମାନେ ବିହାର ପାଟନାରେ ମାନେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, କହିବାକୁ ଗଲେ ଢେର ସାରା ଜାଗା ଅଛି, ଭଲ ଏରିଆ, ବାକି ଟିକେ ଅଳିଆ କୋତରା ଏରିଆ ଆଉ ଏତିକି ହେଲା କଥା। ନାଇଁ ବିଜୁ, କଣ ଆଉ କହିବି ଭାଇ, ମାନେ ମୁଁ ଯୋଉ ଲୋକଙ୍କୁ ନେଇକି ଆସିଲି ଡ୍ରପ୍ କରିବାକୁ ବିହାର, ମାନେ ଆମର 1 ନମ୍ବର ମାର୍କେଟ ହାଟ ଦେଖିଛ ତ, ଯୋଉ ଦୋକାନ ଆମ୍ନା ସାମ୍ନା ସବୁ ବସିଥାନ୍ତି, ସେଇଭଳିଆ ମାନେ ଗଳିରେ ମୁଁ ପୁରେଇଥିଲି ଗାଡ଼ି, ନୂଆ ଗାଡ଼ି ପୁଣି ବାଲିନଟା, ଏଇଟା ପୁଣି ହିମାଂଶୁ ଭାଇଙ୍କର। ତ ଚାଲ ଯିବା ଆଜି ନା ଭୁବନେଶ୍ୱର। ଆସିଲା ବେଳେ ତ ଭିଡ଼ିଓ କରିହେଲାନି, କାରଣ ଯାହାକୁ ନେଇକି ଆସିଥିଲି ତାଙ୍କ ବାପା ଡେଥ୍ କରି ଯାଇଥିଲେ। ତ ଗୋଟେ କନ୍ଦା କଟାରେ ମୁଁ ଯଦି ଭିଡ଼ିଓ କରିବି, ସେ ଶଳା ଚପଲ ବାଟୁ ମୋ ମୁହଁକୁ ମାରିବ ନାଇଁ। ଓକେ, ତ ଆପଣମାନେ ଟୋଟାଲି ଆଜିର ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ଆପଣମାନେ ବୋଧେ ଅବିଶ୍ୱାସୀ ଭାବୁଛନ୍ତି ମୁଁ ଆସିଛି କି ଆସିନି, ତ ମୁଁ ଦେଖେଇ ଦେଉଛି। ତ ଗାଡ଼ି ମୁଁ ତାକୁ ଲୋକେସନ ମାରି ଦେଇଛି, ମାନେ ମୋ ଘର କତକୁ 14 ଘଣ୍ଟା 52 ମିନିଟ୍ ଦେଖାଉଛି ହେଲା। ଇଏ 782 ନୁହଁ, ଆସିଛି ମୁଁ 803 କିଲୋମିଟର। ଦେଖ, ଟ୍ରିପ୍ରେ ମୁଁ ଜିରୋ କରିଦେଇଛି, 803 କିଲୋମିଟରକୁ ଆସିଥିଲି। ତ ଏଇନା ଯିବା, ଏଇଟା ଯଦି ହେଉଛି ହଁ ରେ, ମାନେ ମୁଁ ଟୋଟାଲି ମୋ ଘର ଲୋକେସନ ପର୍ଯ୍ୟନ୍ତ ମୁଁ ମାରିଦେଇଛି। ମୁଁ କୁଆଡ଼େ ପାଟନା, ପାଟନା ଲେଖାଏନି, ପାଟନାଠୁ ବି ଆହୁରି ଇଆଡ଼କୁ ଆସିଛି ମୁଁ, ଏଇ ପାଟନା। ତ ଚାଲ ଯିବା ଗପି ଗପି। ମଝିରେ ଗୋଟେ ବଢିଆ ପାହାଡ଼ ଅଛି, ମାନେ ପାହାଡ଼ ଯୋଉ ଭାଇଜାଗ ଗଲା ଆସି କିନ୍ତୁ ପାହାଡ଼ ଭିତରେ ଘର ଘର ହେଇନି, ଏଇଠି ଗୋଟେ ଦେଖାଉଛି, ଚାଲ ଦେଖେଇ ତମକୁ, ମାନେ ଜୁମ୍ କରି ଯଦି ହବ ଦେଖେଇବି। ଆଉ ସେଠି ପୁଣି ଯିବା ପାଇଁ ମାନେ 3-4 ଘଣ୍ଟା। ମତେ ତ ଏଇନା ଦେଖାଉଛି ସକାଳ 5ଟାରେ ପହଞ୍ଚିବି ଯାଇକିରି, ମାନେ ଏତେ ସମୟ ଚଲେଇବି। କାଲି ଏ ଟୋକା ଶୋଇ ପଇଲା, ମାନେ 10 ଥର ମତେ ଶୋଇଥିବ। ମୁଁ କାଲି ରାତି 12ଟାରୁ ଗାଡ଼ି ଚଲେଇଲି, ଆସିକି ଏଇନା ଟ୍ରକ୍ କଲି ସାଙ୍ଗେ ସାଙ୍ଗେ, ଟାଇମ୍ ବାଜି 2:45, ପୁଣି 2:54 ହେଲା। ମାନେ ଏତେ ଏତେ ସମୟ ଟୋଟାଲି ପୁରା 14-15 ଘଣ୍ଟା ମୁଁ ଗାଡ଼ି ଚଲେଇଛି, ନା ଶୋଇଛି ନା କୋଉଠି ରହିଛି। ବାଟରେ କୋଉଠି ଟିକେ ଚା ଥଣ୍ଡା ଫଣ୍ଡା ଟିକେ ପିଇବା ପାଇଁ, ରାତିରେ ଜାଗା ଦେଖି ଥାକ ଦେଖିକି ରହେ, କାରଣ ବାଟରେ ରାଞ୍ଚିଟା ପଡ଼ିବ ନା, ରାଞ୍ଚି ପରେ ପରେ ଟିକେ ଅଳିଆ ଏରିଆ ନୁହଁ କି, ତ ସେଥିପାଇଁକା ଦେଖି ଚାହିଁକି ରହିକି ଆସିଛି ଭଗବାନଙ୍କ ଦୟାରୁ। ତ ଏଇନା ରିଟର୍ନ କରୁଛି, ଚାଲ ଯିବା ଦେଖିବା, ଯଦି ହବ, ଯଦି ଟାଇମ୍ ଟୁ ଟାଇମ୍ ପହଞ୍ଚିଗଲେ ମୟୂରଭଞ୍ଜ ପାଖାପାଖି, ତ ସେଠି ଗୋଟେ ଦେଶୀ କୁକୁଡ଼ା ନେଇକି ଯିବା। ଆଉ ବିଜୁର ଟିକେ ବଡ଼ ସ୍ୱପ୍ନ ଅଛି, ସେ ଟିକେ କ'ଣ
ମୁଢ଼ି ମଟନ।
ମୁଢ଼ି ମଟନ। ତ ଟୋକା ଆମର ମୁଢ଼ି ମଟନ ଟିକେ ଖାଇବ, ଚାଲ। ହେଇଛି ରେ ଖରା। ବାକି ଦେଖ, ବିହାରରେ ମାନେ ଏମିତି ପୁରା ଟୋଟାଲି ଫ୍ଲାଏଓଭର କରିଦେଲେଣି, ମାନେ ଅଲରେଡି ମୁଁ ଏ ଫ୍ଲାଏଓଭରରେ 15 କିଲୋମିଟର ଆସିଲିଣି, ଏ ଟୋଟାଲି ଲାଗିଛି ମାନେ ବହୁତ ଲମ୍ବା, ବୋଧେ ମିନିମମ୍ 20-30 କିଲୋମିଟର ରୁ ଅଧିକ ହବ ବୋଧେ ନା। ପୁରା ଆଇଛେ ଆମେ ପୁରା ଫ୍ଲାଏଓଭର ଆଇଛେ। ତଳେ ଯିବା ପାଇଁକା ତଳ ରାସ୍ତା, ଉପରେ ଯିବା ପାଇଁ ଉପରେ ରାସ୍ତା କରିଦେଇଛି।
ମୁଁ ଏଇଟାକୁ ମିଶେଇକିରି ବିହାର ମୋର ଏଇଟାକୁ ମିଶେଇକିରି ମୋର 5 ଥର ହବ ଆସିବା ହେଲା। ବିହାର 5 ଥର, ଆଉ ସବୁଆଡ଼େ ଧୀରେ ଧୀରେ ଯାଇଛି କହିବାକୁ ଗଲେ। ତ ଏବେ ଯିବା ଘରକୁ କହୁଛି। ତ ସିଧା ଯିବା ଆମେ ରାଞ୍ଚି। ତ ଚାଲ, ଆପଣ ବି ଦେଖୁଥାନ୍ତୁ, ମୁଁ ରାଞ୍ଚି ପାଖରେ ପହଞ୍ଚିଯାଏ। ମତେ ଭାବୁଛି ଇଏ ଆଜିର ବ୍ଲଗ୍ଟା କାଲି ଯାଇକି ସରିବ ଆଉ ନା ନାଇଁ, କାରଣ ସକାଳ 6ଟା ଦେଖିଲେଣି, ଆଉ କାଲି ଆଉ କ'ଣ।
ଧରି ପଳେଇବା।
ତ ଭାଇମାନେ, ଏଇଠି ଗୋଟେ ମୁଁ ଦେଖାଉଛି ଲେଫ୍ଟ ସାଇଡ୍ରେ ଗୋଟେ ପାହାଡ଼ଟେ, ମାନେ ଦେଖାଉଛି, ରହିଥାଅ। ଏଇ ହେଲା, ଏଇ ଯୋଉ ପାହାଡ଼ ଦେଖୁନ, ମାନେ ବହୁତ ସୁନ୍ଦର ଦଉଛି ବା। ହେଲା, ଏ ପାହାଡ଼ଟା ଦେଖ, ତା ଉପରେ ମନ୍ଦିର ଦେଖ, ଏପଟକୁ ଗୋଟେ ମନ୍ଦିରଟେ କଣ ହେଇଛି। ହେଲା, ମାନେ ନଙ୍ଗଳା ଆଖିରେ ଦେଖିବାକୁ ମାନେ ଭଲ ଲାଗିବ, ଏଇ ମୋବାଇଲ ବାଟୁ ଦେଖିବାକୁ ମାନେ ବାଗ ଲାଗିବନି। ହେଲା, ଆଉ ଏ ପାହାଡ଼ର ଠିକ ଆଗ ପଟେ ମାନେ ସେ ଯୋଉ ଆମର ଯେମିତି ଭାଇଜାଗ ଗଲା ଆସିକି ସବୁ ପାହାଡ଼ ଭିତରେ ଘର ଯାକ ନଥାଏ, ତ ସେଇଭଳିଆ ହେଇଛି, ଦେଖିବାକୁ ବହୁତ ମଜା ଲାଗୁଛି, ମଜା, ବହୁତ ମଜା। ମୁଁ ଭାବୁଛି ବିଜୁକୁ ଏଠି ଛାଡ଼ି ଦେଇକି ଯିବି ବୋଲି। ବିଜୁ ରହିବୁ କିରେ?
ନା ନା ନା, ମୁଁ ପଳେଇବି।
ତ ପ୍ରକାଶ ଭାଇ ଖୋଜିବ ନା?
ନା, ପ୍ରକାଶ ଭାଇ ନୁହଁ, ଏଇ ଯୋଉ
ହଁ, ଏବେ ଦେଖ, ଏବେ ଦିଶିବ ପୁରା ପରଫେକ୍ଟ କ୍ଲିୟର। ନାଇଁ ଯିବା କିରେ, ବୁଲିକି ଆସିବା।
ଚାଲୁନ ଦେଖିବା, ଟ୍ରାଏ କରିବା।
ସମୟ କାଇଁ?
ଟାଇମ୍ ହଉନି, ଚାଲ ପଳେଇବା।
ଏଇଟା ଆକ୍ଚୁଆଲି ଆଗରୁ ଥିଲା ଏଇଭଳିଆ, ତାକୁ ଟିକେ କାଟା କାଟି କରିକି ମାନେ କରିଦେଇଛନ୍ତି। ଆଉ ଏଇଟା ଗ୍ରାନାଇଟ୍ ମାଇନ୍ ଭଳିଆ ଲାଗୁଛି ମତେ।
ନା ନା, ପଥରଗୁଡ଼ା ଏ ମୁରୁମ ନୁହଁ?
ମୋରମ ପଥର ଯୋଉଟା।
ସେଇଗୁଡ଼ା।
ହେଲା, ତ ମୁଁ ଦେଖଉଛି ନା ତମକୁ ତାର ଆଗ ପଟେ ଲୋକ ବୁଲୁଛନ୍ତି ନା, ମାନେ ଠିକ ଆ ଉପରେ ଘର ଦ୍ୱାର ହେଇଯିବା। ଏ ଦେଖ, ଏ ଦେଖିଲୁ, ଏ ଦେଖ, ଘର ଯାକ ହେଇନି ସବୁ, ମାନେ ପାହାଡ଼କୁ ଲାଗିକି ଦେଖ।
ଲୋକ ନାହାନ୍ତି।
ଅଛନ୍ତି ନା?
ତାକୁ କେତେବେଳେ କାଟିକି ବି ସେଗୁଡ଼ା ବି ଘର କରିଦେବେ।
ଏ ଦେଖ, ପାହାଡ଼କୁ ଲାଗି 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 ଘର ସବୁ ହେଇଛି। ଚାଲ, ଏତେ ଡିଟେଲ୍ସ ଦେଖେଇଲେ ବି କିଛି ଫାଇଦା ନାହିଁ, କାରଣ ତମେ ସବୁ କେହି ଆସିବେନି ମୁଁ ଜାଣିଛି। ଖାଲି ଆମକୁ ନିଜକୁ ଗୋଟେ ଦେଖେଇବା କଥା ଯେ ନାଇଁ ଆମେ ଆଇଛୁ, ଭଲ ଲାଗୁଛି। ତମେ ଭାଇମାନେ ବିଶ୍ୱାସ କରିବନି ବୋଧେ, ବିହାର ପୋଲିସ କୋଉ ଗାଡ଼ି ୟୁଜ୍ କରୁଛି ଜାଣିଛ? କିଆ କାରେନ୍ସ ଯୋଉଟା ଆସୁଛି ଏର୍ଟିଗା ଟାଇପ୍ର, କିଆ କାରେନ୍ସ ନା କ'ଣ ସେଇଟା, ଆଉ ତମର ସେଲ୍ଟସ୍, ଏଇ ଦୁଇଟା ଗାଡ଼ି। ମାନେ କି ଦାମିକିଆ ଗାଡ଼ି ୟୁଜ୍ କରୁଛନ୍ତି ରେ ଭାଇ। ମାନେ ଗୋଟେ ଦର ଥିଲା ବୋଲେରୋ ୟୁଜ୍ ହଉଥିଲା, ସୁମୋ ୟୁଜ୍ ହଉଥିଲା, ମାନେ ଟୋଟାଲି ନା ଫିଚର୍ସ ଉପରକୁ ପଳେଇ ଆସିଲାଣି। ହଉ, ଭେରି ଗୁଡ୍। ତ ଟୋଟାଲି 745 କିଲୋମିଟର, 745 କିଲୋମିଟର, 14 ଘଣ୍ଟା 11 ମିନିଟ୍ ଦେଖାଉଛି। ଟାର୍ଗେଟ୍ ରହିଲା, ଦେଖିବା ପହଞ୍ଚି ପାରୁଛ ନା ନାହିଁ। ବାକି ଲିମିଟ୍ ସ୍ପିଡ୍ ସେଇ 80ରୁ 100 ସ୍ପିଡ୍, ବେଶୀ ଓଭରଟେକ୍ କରିବା ଦରକାର ନାହିଁ, କାରଣ ନୂଆ ଗାଡ଼ି, ଆଉ ଦେଖି ଯାଇକି ଚଲେଇବାଟା ଆମର ଠିକ୍ ରହିବ ବୋଲି ଭାବୁଛି। ଦେଖିବା ହେଉଛି ନା ନାହିଁ, କାରଣ ଦୁନିଆରେ ସମସ୍ତେ ଥକିଯିବେ, ଡ୍ରାଇଭର କେବେ ଥକେନି। ଖାସ କରି ମୁଁ ନୁହଁ, ସମସ୍ତଙ୍କ କଥା କହୁଛି। ଯେଡ଼େ ବଡ଼ ଅସୁବିଧା ହେଇଥାଉ, ଘରର ପରିସ୍ଥିତି ତ ବାହାରିକି ଯିବ, ବାହାର ପରିସ୍ଥିତି ଡ୍ରାଇଭର ଯେହେତୁ ବାହାରିକି ଗାଡ଼ି ନେଇକି ଯିବ, ତ ସେଇଥିପାଇଁକା ଯିବାକୁ ପଡ଼ିବ ଲାଲା, କାରଣ ସକାଳ ପାଇଲେ ଗୋଟେ ପୁରୀ ଭଡ଼ା ଅଛି। ଭାଇ ଏଇଠୁ ମାନେ ଘାଟି ଷ୍ଟାର୍ଟ ହେଲା, ସାଂଘାତିକ ଘାଟି ଭାଇ। ଏଇ ଯୋଉ ପାହାଡ଼ ଦେଖୁଛ, ଏ ପାହାଡ଼ ଭିତରେ ନା ମୁଁ ପଶିକି ଯିବି, ମାନେ ବହୁତରୁ ବହୁତ, ମାନେ ମିନିମମ୍ ତ 20 କିଲୋମିଟର ଉପରେ ହବ ଘାଟିଟା। ହେଲା, ଦେଖଉଛି ଆପଣଙ୍କୁ ସେ ଘାଟି, ମାନେ ସେଇଥିରେ ଆମେ ଆସିଛୁ। ଏଟା ଟୋଟାଲି ରାଞ୍ଚିର ପୁରା ତଳେ ନା, ରାଞ୍ଚିଟା ହେଲା ଉପରେ, ରାଞ୍ଚି ଆର ବହୁତ ଉପରେ ଅଛି। ଆଉ ଏଇଠୁ ନବା ପିଜୁଳି, ଏ ଯୋଉ ପିଜୁଳି ମଉସା ଅଛନ୍ତି ପୁରା ପାଗ କରିକି ନେଇଯିବା, ଖାଇ ଖାଇ ଯିବା ଆଉ, କାରଣ ଏଠି ତ କିଛି ନାହିଁ ଖାଇବାକୁ ନା। ଏଇଠି ଦେଖି ରଖିବା କି ଆଗେ ରଖିବା କିରେ? ସିଆଡ଼େ ଗପୁଛି ତା ମାଇକିନା ସହ। ଭାଇ ମାନେ ଦେଖୁଛନ୍ତି, ମାନେ କେତେ ସୁନ୍ଦର ବ୍ୟୁଟିଫୁଲ ଏରିଆ। ଖାଲି ଏରିଆ ନୁହଁ, ଘାଟିଟା ପୁରା ଘାଟି ଯେ ମାନେ ବହୁତ ଲମ୍ବା ଘାଟି। ଏ ଦେଖ, ମ୍ୟାପ୍ରେ ଦେଖ, ମ୍ୟାପ୍ଟା ଟିକେ ଇଏ କରିଦଉଛି, ଆମେ ଜାଣିପାରିବ। ମାନେ ଭାଇ ମୂଳରୁ ଧରିକି ଦେଖ ଯେ ପୁରା ଅଧା ଉପର ପର୍ଯ୍ୟନ୍ତ, ପୁରା ଏଇ ପର୍ଯ୍ୟନ୍ତ ହେଲା। ଦେଖ କୋଉଭଳିଆ ଦିଶୁଛି ହେଲା, କେତେ ଲମ୍ବା ଘାଟି। ବୋଧେ ପୁରା ଲମ୍ବା ଭିଡ଼ିଓଟା କରନ୍ତି, ପୁରା ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ଚାଲ, ଯୋଉଠି ଟିକେ ଟିକେ ହବ ମୁଁ ଦେଖେଇବି କେମିତି କେମିତିଆ ଟର୍ଣ୍ଣିଂ ପଏଣ୍ଟ ଅଛି। ବାକି ପୁରା ଖତରନାକ ଖତରନାକ ଟର୍ଣ୍ଣିଂ ପଏଣ୍ଟ। 1000ରୁ ଉର୍ଦ୍ଧ୍ୱ ଗାଡ଼ି ଆକ୍ସିଡେଣ୍ଟ ଏଠି ହଉଛି, ଲେଖା ହେଇଛି ନା ଉପରେ। ତ ଏବେ ବର୍ତ୍ତମାନ ପାଖାପାଖି ଆମେ ପହଞ୍ଚିଲୁଣୁ ରାଞ୍ଚି। ଆଉ ରାଞ୍ଚି ମାତ୍ର ଆଉ କେତେ କିଲୋମିଟର ଅଛି? ସେଇ 80-90 କିଲୋମିଟର ଭଳିଆ ଅଛି ଆଉ। ତ ଆହୁରି 11 ଘଣ୍ଟା 9 ମିନିଟ୍ ଦେଖାଉଛି। ହେଲା, ରାସ୍ତା ତ ପୁରା ଖରାପ। ଆଉ ଭାଇମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆସୁଛ ନା, ଏ ଝାଡ଼ଖଣ୍ଡିଆ ଗାଡ଼ି ମାନଙ୍କଠୁ ଭାରି ଦୂରେଇ ରୁହ, ହେଲା ଭାଇ, ମାରାତ୍ମକ ଗାଡ଼ି। ତ ଯୋଉ ରୋଡ ଚାଞ୍ଚା ହେଇଥିଲା, ତ ସେଇଥିପାଇଁକା କ'ଣ କଲା ସେ ଗୋଟେ ବ୍ଲାକ୍ କଲର ନିଶାନର ଗାଡ଼ିଟା, ସେ ନ ଦେଖି ଲେଫ୍ଟ ନେଇଗଲା, କାରଣ ମୋ ସାଇଡ଼୍ରେ ଗୋଟେ ହାଇୱେ ଥିଲା, ମୋ ସାଇଡ଼୍ରେ ବାଇକ୍ ଏରିଆ ଥିଲା, ଆଉ ଟିକିଏ ଥିଲେ ବାଜିଥାନ୍ତା। ଆଉ ଏଇନା ଗୋଟେ ଝାଡ଼ଖଣ୍ଡ ହାଇୱେ, ସେ ସେମିତି ନ ଦେଖିକିରି ଗୋଟେ ଜାଗାରେ ଓଭରଟେକ୍ କଲା, ଗୋଟେ 407ର ମିରରଟା ପୁରା ଉଠି ଯାଇଥାନ୍ତା। ତ କାଲି ଯିବା ଆଜି ଆସିବା ଭିତରେ ମାନେ ମୁଁ 4-5 ଥର ମୁଁ ଏ ଜିନିଷଟା ଦେଖିଲିଣି, ଆଙ୍କର ଭାଇ ବେଖାତିର ପୁରା। ତ ଦେଖି ଚାହିଁ ଚଲାନ୍ତୁ ଆଉ ଗାଡ଼ି ବି ସେଫ୍ ରହିବ, କାରଣ ଏତେ ପଇସା ଦେଇକି ଗାଡ଼ି ଆମେ କିଣିବା, ଟିକେ ବାଜିଗଲେ ଭାରି ଦୁଃଖ ଭାଇ। ଓକେ, ସେତିକି କହିବାର ଥିଲା। ଆଉ ରାଞ୍ଚିରେ ତେଲ ପକେଇବା, କାରଣ ରାଞ୍ଚିରେ ତେଲ ପେଟ୍ରୋଲ ଲିଟର କମ୍ ଅଛି। କମ୍ ମାନେ 96 7 ତାରି ଭିତରେ ରହୁଛି। ଜିଓରେ ପକେଇବା, କାରଣ ଜିଓ ପେଟ୍ରୋଲଟା ସବୁ ବେଷ୍ଟ ପେଟ୍ରୋଲ। ଆଉ ସେଇଠି ପକେଇ ଦେଇକି ଖାଇଦେବା ଟିକେ, ମାନେ ଟୋଟାଲି ଡିନର କରିଦେବା, ହାଲକା ଫୁଲକା ଡିନର ଯୋଉଟା କୁହନ୍ତି, କରିଦେଇକି ଗାଡ଼ି ଭିତରେ ଓଲଟି ଯିବା, ମାନେ ଶୋଇପଡ଼ିବା। ତାପରେ ପୁଣି ବାହାରିବା ଘଣ୍ଟାଟେ 2 ଘଣ୍ଟା ପରେ। ଆଉ ଚେଷ୍ଟା କରୁଛି, କାରଣ 6ଟା ସୁଦ୍ଧା ଟିକେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ।
କାରଣ ଏ ଟୋକାର କାମ ଅଛି, ମୋର ବି କାମ ଅଛି। ଆଉ ତ ଗପିଲେ ଗପି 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 ଗଲେ କାଲି 10ଟା ହେଇଯିବ। ହେଲା, ଏଇ ଦେଖ ଝାଡ଼ଖଣ୍ଡ ଗାଡ଼ି। ଝାଡ଼ଖଣ୍ଡ ଗାଡ଼ି ମାନେ ଭାଇ ଭାଇ ପ୍ରୋବ୍ଲେମ୍ ତାଙ୍କର, ମାନେ କିଛି ଭାଇ ନାହିଁ, ଅଖା ଗର୍ଦି କିଛି ନାହିଁ। କାଚ କଳା, ଗାଡ଼ି କଳା, ସେ ଗାଡ଼ି ପୁରା ମାଡ଼ ଫାଡ଼ ହେଇଯାଇଥିବ, ସେ ତମକୁ ବାଡ଼େଇ ଦେବେ। ମୁଁ ସାଇଡ଼୍ କଲା ଖୁଣୁ, "ଭାଇ, ଗଲତି हो गया।" ମୁଁ କହିଲି, ଠିକ୍ ଅଛି, କାରଣ ନିଜ ଏରିଆ ନୁହଁ। ହଁ ହଉ ଭାଇ, ଛାଡ଼ିଦିଅ କହିକି ପଳେଇ ଆସିଲି। କ'ଣ ଦରକାର ଭାଇ, ନୂଆ ଗାଡ଼ି, ପର ଗାଡ଼ି, ଆମକୁ ବାଡ଼େଇବ କି ଗାଡ଼ିକି ବାଡ଼େଇବ? ତ ସେଇଥିପାଇଁକା ଛାଡ଼, ଚାଲ। ଅସୁବିଧା ନହେଲେ ଗାଡ଼ି ହଇରାଣ ହବ ନା, ଗାଡ଼ି ଫାଡ଼ି ଭାଙ୍ଗି ଭୁଙ୍ଗା ଯିବ। ତ ଚାଲ ଯିବା ଏବେ। ନାଇଁ ବିଜୁ, ତୁ ଏଇନା ଦେଖିଲୁନୁ ସେ ଟ୍ରକ୍ ବାଲାଟା କେମିତି ନା ଚାଞ୍ଚିଥାନ୍ତା? ତ ସେଥିପାଇଁ ଦେଖି ଚାହିଁକି ଚଲାଅ ଆଉ। ଓକେ, ଚାଲ ଦେଖିବା। ତେଲ ପାଣି ତ ପକେଇବା ଯାହାହେଲେ ବି ଆଗରେ। ଆଉ କିଛି ନାହିଁ, 100 କିଲୋମିଟର ଯିବ। ଆଉ ତେଲ ବାହାର ବି ପୁରା ଆସିକି ଲାଗିଲାଣି ଇରେ। ତେଲ ପକେଇଲା ଆସିକି ଦେଖାହବା ଆଉ। ତ ଭାଇମାନେ, ଦେଖୁଛ ଟି କେମିତିଆ ଘାଟି, ମାନେ ଦି ସାଇଡ଼ରେ ପାହାଡ଼ କଟିଂ ହେଇକି ରାସ୍ତା ହେଇଛି। ହେଲା, ଏଟା ସକାଳେ ଗଲାବେଳେ ଆମେ ଦେଖିଥିଲୁ ଭାଇ, ଫଟୋ ଫଟୋ ଉଠେଇବୁ ବୋଲି ଭାବିଲୁ। ହେଲେ ଯେଉଁ ସିଚୁଏସନରେ ଆମେ ଯାଇଥିଲୁ ଭଡ଼ା, ସେ ସିଚୁଏସନରେ କ'ଣ ବଡ଼ ଫଟୋ ଉଠେଇବୁ ଆମେ? ତ ହେଭି ଡେଞ୍ଜରିୟସ୍ ଘାଟି ଏଟା ପୁଣି। ହେଲା, ଘାଟିଟା ଡେଞ୍ଜରିୟସ୍ ହେଇଥିପାଇଁକା, କାରଣ ଉପରୁ ପଥର ଫଥର ଖସି ଯାଉଛି, ସେଇଥିପାଇଁକା। ଏପଟେ ଯେମିତି ପାଚେରୀ କରାହେଇଛି, ୱାଲ୍ ଦିଆହେଇଛି, ଏପଟେ ଯେମିତି ୱାଲ୍ ଦିଆହେଇନି, ଅଳ୍ପ ଅଳ୍ପ ଦିଆହେଇଛି। ଆଉ ଆ ପରେ ଆଉ ଗୋଟେ ସେମିତି ଅଛି, ସେଟା ତ ମାନେ କିଛି ଦିଶୁନି, ମାନେ ତଳେ କ'ଣ ଅଛି। ହେଲା, ଏଇଠୁ ରାଞ୍ଚି ଆହୁରି 53 କିଲୋମିଟର।
ରାଞ୍ଚି 53 କିଲୋମିଟର।
ହଁ, ରାଞ୍ଚି 53 କିଲୋମିଟର। ଭାଇମାନେ, ପୁରା ଫଗ୍ ହେଇଗଲେଣି, ମାନେ ଏତେ ଫଗ୍ କିଛି ଦିଶୁନି ଆଉ। ହେଲା, ଆଗରେ ପଛରେ ଚାରିଆଡ଼େ ଫଗ୍, ଯୁଆଡ଼େ ଦେଖିବ କୁହୁଡ଼ି, ଯୁଆଡ଼େ ଦେଖିବ କୁହୁଡ଼ି। ଏଇଟା ଗୋଟେ ଘାଟି, ମାନେ ଏଇଟା ହେଲା ଡାଉନ ଫଲ୍ ଘାଟି ଏଇଟା। ଆଉ ଏଇ ଘାଟିରେ ଦେଖ, ମାନେ ଏଇଟା ଗୋଟେ ପାହାଡ଼ଟା, ପାହାଡ଼ ଭିତରେ ସବୁ କେମିତି ଘର ହେଇଛି, ବହୁତ ସୁନ୍ଦର ଲାଗୁଛି। ୟୋ, ତ ଭାଇମାନେ, ଦେଖିବ ଗୋଟେ ନୂଆ କାରିଗରୀକୁ, ଭାଇକୁ ଦେଖ, ସେ ବାଇକରେ କେତେ କୋଇଲା ନଦା ହେଇଛି। ଆଉ ସିଏ ବଇଛି କୋଉଠି ଦେଖୁଛ ଠି? ପୁରା ଯେମିତି ଭାବୁଛି ବୁର୍ଜ ଖଲିଫାର ଟପ୍ ଉପରେ ବଇଛି ନା। ଆରେ ତମେ ଭାବନି ଯେ ଆଉ କିଛି ମୁଢି ବୋଲିକା, ଏରା କୋଇଲା, ଚୋରା କୋଇଲା। ମାନେ ଦେଖ, ଗୋଟେ ବାଇକରେ କେତେଟା ସକପର ଲାଗିଛି ପଛରେ। ମିନିମମଟା ଲାଗିଛି ଏପଟେ ତିନିଟା, ଏପଟେ ତିନିଟା, ଛଅଟା। ଆଗରେ ଛାଡ଼ି ଦିଅ, ସେ ଆଉ ପଡ଼ିଲେ ତା ଅବସ୍ଥା ଆଉ ନଥିବ। ହେଲା।
ପାଖକୁ ନଉନ, ପାଖକୁ ଟିକେ ନିଅ।
ଛାଡ଼, ଦେଖିବା ଚଲେଇବା ଲୋକଟା କୋଉ ଭଳିଆ। ତ ଭାଇମାନେ, ଗାଡ଼ିରେ ତେଲ ପକେଇଦେଲି ଏବେ, ଆଉ ଟୋଟାଲି ଟାଙ୍କି ଫୁଲ୍ କରିଦେଲି। 740 46 କିଲୋମିଟର ବୁଲିବ। ତାପରେ ମାନୁଆଲ ମିଟର ବି ଫୁଲ୍ ଅଛି। ଆଉ ଏବେ ଯିବା ସିଧା ସିଧା। ଆଉ ଜାମଶେଦପୁର ଆହୁରି ଅଛି 110 କିଲୋମିଟର। ତ ଚାଲ, ଜାମଶେଦପୁର ପରେ ଆମର ଓଡ଼ିଶା ବର୍ଡର ଆସିଗଲା, ଆଉ କିଛି ଅସୁବିଧା ନାହିଁ। ମାନେ ମୋର ଏଇ ଚିନ୍ତାଧାରା ଥିଲା ଯେ ରାତାରାତି ଭିତରେ ମୁଁ ଜାମଶେଦପୁର କେମିତି କ୍ରସ୍ କରିଯାଇଥିବି। ଜାମଶେଦପୁର କ୍ରସ୍ କରିଗଲା ପରେ ଆଉ ଗୋଟେ ଟେନସନ୍ ନାହିଁ। ଆମ ଓଡ଼ିଶା ଭିତରେ ଯୋଉଠି ଶୁଅ, ରାସ୍ତା ଉପରେ ଶୁଅ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟ ଏରିଆ ବାହାର ଏରିଆ ନା, ଆଉ ରିସ୍କ ନେଇକିରି କାହିଁକି ଆଉ ବସିବା? ତ ଟିକେ ପଛକେ ଆଖି ଇଏ ଯାଉ, ପାଣି ମାରିକି ପଳେଇବା, ସେପଟେ ଯାଇକି ଶୋଇବା। ତ ଚାଲ ଯିବା। ଆଉ ତ ଆଗ ତା ଭିତରେ ଟିକେ ଖାଇଦେବା କୋଉଠି ଦେଖି, ଭଲ ଜାଗା ଦେଖିକିରି। ହେ ବିହାରୀ, କଣ ଖାଇବୁ କିରି?
ମୁଁ ଖାଇବି ଚିକେନ କଷା।
ହେଲା, ରୁଟି ଖାଇବି, ରୁଟି, ରୁଟି ଚିକେନ କଷା। ତ ଚାଲ, ରୁଟି ଚିକେନ କଷା, ରୁଟି ଚିକେନ କଷା, ରୁଟି ଚିକେନ କଷା, ରୁଟି ରୁଟି ଚିକେନ କଷା, ଚିକେନ କଷା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଭାଇମାନେ, କାଲି ଖାଇକି ଗାଡ଼ି ଭିତରେ ଶୋଇ ପଡ଼ିଲୁ। ହେଲା, ଦେଖ ଏଠି ବିଜୁ। ବିଜୁ, କଣ ମୁଁ ବେ, ଉଠ। ହେଲା, ଯାହା ହଉ, ମୁଁ ଏଇ ବ୍ଲାଙ୍କେଟଟା ଥିଲା, ଏଇ ଏୟାର ବ୍ଲାଙ୍କେଟଟା, ଏଇଟା ଘୋଡ଼େଇକି ଶୋଇପଡ଼ିଲୁ ଦି ଜଣ ଯାକ। ଆଉ ଏଇନା ବାହାରିବା, କାରଣ ଲେଟ୍ ହୋଇଗଲାନି, ଅଲରେଡ଼ି ଲେଟ୍ ହୋଇଗଲାନ। ଆଉ ଏଇନା ଆହୁରି ବର୍ତ୍ତମାନ ଦେଖାଉଛି 8 ଘଣ୍ଟା 27 ମିନିଟ୍, ମାନେ 450 କିଲୋମିଟର ଆହୁରି ଅଛି। କାଲି ଯାହା ଟାଣିକି ଆସିଥିଲି, ଏବେ ପର୍ଯ୍ୟନ୍ତ 1140 କିଲୋମିଟର ଗାଡ଼ି ବୁଲିଲାଣି ପାଖାପାଖି। ଆଉ ବାହାରଟା ଦେଖେଇବି? ବାହାର ତ ଦେଖିପାରୁଥିବ, ପୁରା କୋହରା କୋହରା ଚାରିଆଡ଼େ ଯେ, ପୁରା କୋହରା କୋହରା, ଯୁଆଡ଼େ ଅନେଇବ କୁହୁଡ଼ି। ଆଉ ଏଇଟା ହେଲା ମାନେ ଆମେ ଏଇନା ଜାମସେଦପୁର ବି ଯାଇନେ, ମାନେ ଜାମସେଦପୁର ଏଇନା ଯିବା। ଜାମସେଦପୁର ହେଇକିରି ତାପରେ ବମ୍ବେ ରୋଡ ଦେଇକିରି ତାପରେ ବାହାରିବା। ତ ଚାଲ, ଥଣ୍ଡାରେ ହେଇଲୋ ବାବା ଉଠିଲା ବାବୁଙ୍କ ସାହେବ। ବାବୁଙ୍କ ସାହେବ ପୁରା ରାତି ଯାକ ପୁରା ଶୋଇଛି। ମାନେ ସିଏ କହିଲା, ଭାଇ, ମୋ ଲାଇଫରେ ମୁଁ ଏତିକି ବାଟ ବସିଛି, ମାନେ କେବେ ଆଜି ପର୍ଯ୍ୟନ୍ତ ମୁଁ ବସିନି ଏତେ। ମୁଁ କହିଲି, ସତରେ? କେମିତି ଲାଗିଲା ବସି ବସି?
ଗାଡ଼ି ଭିଡ଼ା ହେଇଗଲା।
ହଁ, ହଉ, ଗୋଟେ ଖୁସି ଆଉ ଜର୍ଣ୍ଣି ଭଲ ଲାଗିଲା। ଆଉ ତ ଚାଲ ଯିବା ଗୋଟେ ଦେଖିକି।
ଦେଖାଯାଉଛି ତମକୁ?
କିଛି ମାନେ କୁହୁଡ଼ି ହେଇଯିବା। ହଁ, ହଉ, ଚାଲ ଯିବା, ଟିକେ ଚା ପିଇବା। ଏବେ ଯାଇକି ଗୋଟେ ଓଡ଼ିଶା ଗାଡ଼ି ଗୋଟେ ଦେଖିଲି ହେଲା, ଓଡି 19, ଓଡି 19 1000 କ'ଣ ଆଉ ଗୋଟେ ଦେଖିହେଲାନି, ଇନୋଭା ଗାଡ଼ିଟେ ଏଇଟା ଯାଉଥିଲା। ତ ଆଗରେ ଆଗରେ ସେ ମାଡ଼ି ପଳେଇଲାଣି, ଆମେ ପଛରେ ପଛରେ ଧୀରେ ଧୀରେ ଯିବା। ଆସିକି ବେଶୀ ଜୋରରେ ରାମ୍ପି ହେଇକି ଯିବା ଆବଶ୍ୟକ ନାହିଁ। ଗାଡ଼ି ପୁରା ଫଗ୍ ହେଇଯାଇଛି ଦେଖୁଥିବେ। ମୁଁ ଏରା ସବୁ ଏଇନା ହିଟର ମାରିକି ଲିଭଉଛି। ବାহ, ଚାଲ ଆଉ। ଟାଟା ଜାମଶେଦପୁର ଆସିକି ପହଞ୍ଚିଗଲୁ। ଜାମଶେଦପୁର ଭାଇମାନେ, ଟାଟା ଏରିଆ ଜାମଶେଦପୁର, ରତନ ଟାଟାଙ୍କର ଏରିଆ ଏଇଟା। ତାଙ୍କରି ନାଁରେ ତିଆରି ହେଇଥିଲା, ତାଙ୍କ ବାପାଙ୍କ ନାଁରେ। ସବୁ ଯେତିକି ଯେତିକି ମାନେ ଫ୍ୟାକ୍ଟ୍ରି ସବୁ ଏଇଠି ଥିଲା। ଏଇଠିକି ଆସିଛି, ବହୁତ ଥର ହେଇଛି ଜାମଶେଦପୁର। ଶଳା ଯୁଆଡ଼େ ଦେଖିବ ଟ୍ରକ୍, ଯୁଆଡ଼େ ଦେଖିବ ଟ୍ରକ୍, ହେଭି ହେଭି ଟ୍ରକ୍। ଟ୍ରକ୍ର ବାପା ମା ବି ଏଠି ମିଳିଯିବେ ଜାମଶେଦପୁରରେ। ଚା ବି ପଚାରିଲି ଯେ, ମୁଁ କହିଲି, ଭାଇ, କୋଉ ଚା? ଟାଟା ଚା। ଏଇ ନାଇରା ଟାଙ୍କି, ନାଇରା ଟାଙ୍କି ଭଲ ଦଉଛି ତଳ ଯେ ନା। ସେ ଶୋଇଛି ଦିନ କେତେ ଥର ଶୋଇଲାଣି, 30 ଥର ଶୋଇକି 30 ଥର ଉଠିଲାଣି। ଭାଇନା ଟାଟା। ଅବଦୁଲ ଚାଚା କେଡ଼େ କୁହୁଡ଼ି ବହୁତ କୁହୁଡ଼ି ଥିଲା ନା, ଟିକେ କମିଲାଣି ଟିକେ ଟିକେ ଟିକେ।
ଲୁଙ୍ଗି ପିନ୍ଧିକି ଚାଲୁ।
ହଁ, ତୁ ଜାଣିବୁ, ଯେପର୍ଯ୍ୟନ୍ତ ଲୁଙ୍ଗି ଅଛି ସେପର୍ଯ୍ୟନ୍ତ ବିହାରୀ ଅଛନ୍ତି। जब तक लुंगी है तब तक एक बिहारी है। बिहारी मतलब एक ଲୁଙ୍ଗି। ଏଟା ମୁଁ କହୁନି, ଆପଣ ସମସ୍ତେ ଜାଣିଛନ୍ତି।
ବଙ୍ଗାଳୀ।
ବଙ୍ଗାଳୀ କଥା କହିବୁନୁ, ବଙ୍ଗାଳୀ କଥା। मच्छी, हम तो दाटा मच्छी दे दो, सारे बात खत्म। ମତେ ତ ବଙ୍ଗାଳୀ ଆସୁନି, ତଥାପି ମୁଁ ହିନ୍ଦୀରେ ତମକୁ ବୁଝେଇଦେଲି। ହେଲେ ବିହାରୀ, ମୁଁ ଯାଇଥିଲି ଯୋଉ କାଲି, ଟୋଟାଲି ଯୁଆଡ଼େ ଦେଖିବ, ଯାହା ଯାହା ଘରେ ଦେଖିବ, ସବୁ ଲୁଙ୍ଗି। ହଁ, ଆଉ ଅଧିକ ଟିକେ କହିଦିଅନ୍ତି ଯେ ଭଲ ଲାଗିବନି। ମଜାରେ ମଜାରେ ବହୁତ କିଛି କହିଦେବି ମୁଁ। ହଉ, ଚାଲ ଚାଲ ଚାଲ। Welcome to Ranchi Tata National Highway Authority of India. ଭାଇ, ଏଇଟା ହେଲା ଲାଷ୍ଟ ବର୍ଡର ଟୋଲଗେଟ୍ ହେଲା। ତ ଏଇଟା ଚାଲରେ ଭାଇ, କ'ଣ ଗୋଟେ ଟ୍ରକ୍ କଣ୍ଟା ହଉଛି ବୋଧେ। ଆଉ ଲାଇଟ୍ ମାନେ ତମ ଗାଡ଼ିରେ କ'ଣ ଅଛି ନ ଅଛି ସବୁ ଏଥିରେ ଦେଖେଇ ଦଉଛି। କାଟିଦେ କାଟିଦେ, ହେଇଗଲା। ଚାଚା ବି ମାନେ ସକ୍ ହେଇଗଲେ, କିନ୍ତୁ ମୁଁ ଭିଡ଼ିଓ କରୁଛି। ଏବେ ସବୁ ଭାଇରାଲ ହଉନି କି, ମାନେ ଟୋଲଗେଟ୍ରେ କରିକି ପକେଇ ଦଉଛନ୍ତି, ଯୋଉ ଛଡ଼ି ଯାଉଛନ୍ତି ବେଶୀ। ଏଇଠି ବାବା ଚେକିଂ ଚାଲିଛି ଦେଖ। ଏଇଟା ହେଲା ଏଇ ଲାଷ୍ଟ ବର୍ଡର। ଏଇଠି ବେଳେବେଳେ ଚେକିଂ ପଡ଼େ ପଡ଼େ, କ'ଣ କରିଦିଅନ୍ତି। ଓଡ଼ିଶା ପରମିଟ୍ ଯଦି, ପରମିଟ୍ ଗାଡ଼ି ଯଦି ନଥିବ ନା, ସେ ଖାଲି ଏଇ ଜାଗାରେ ଚେକିଂ ହୁଏ। ଏଇଠି ଏଇ ଜାଗାରେ ଗାଡ଼ି ଲଗେଇକି ପୁରା ସ୍ୱତନ୍ତ୍ର ଚେକିଂ ହେବ ବଢ଼ିଆ ଭାବରେ। ଏଠି ସବୁ ଟ୍ରକ୍ ଲଗେଇବେ, ଚେକିଂ କରିବେ, ଟ୍ୟାକ୍ସି ଗାଡ଼ି ଫାଡ଼ି ଯାହା ଆସିବ ଚେକ୍ କରିବେ। ମୋ ଡିଜାୟାର ନେଇକି ମୁଁ ପାଟନା 2 ଥର ଆଇଲିଣି, ହେଲେ ମୁଁ ସିନିୟର ଅଫିସରକୁ ଧରିକି ଆସିଥିଲି, ଗୋଟେ ଆର୍ମି ଅଫିସରକୁ ଧରିକି ଆସିଥିଲି, ଯେଉଁଥିପାଇଁ ଆମର କିଛି ଆବଶ୍ୟକ ପଡ଼ିଲାନି। ତାଙ୍କର ମାନେ ମୁଭମେଣ୍ଟ ଲେଟର ଥିଲା, ଗାଡ଼ି ନମ୍ବର ଫମ୍ବର ପକେଇଥିଲେ, ବୁଝିଲ ତ? ସେଇଥିପାଇଁକା ମୋତେ ପରମିଟ୍ କାଟିବାକୁ ଆବଶ୍ୟକ ଲାଗିଲାନି। ଆଉ ଦ୍ୱିତୀୟଟା ହେଲା ମେନ୍, ଆଉ ଗୋଟେ ହେଲା ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଧରିକି ଆସିଥିଲି, ସେ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆଉ ତାଙ୍କୁ ଧରିକି ଆସିବି, ସିଏ ଆଉ କ'ଣ ଦେବେ? ସିଏ ପରମିଟ୍ ସିଏ ତାଙ୍କର ଦେବେ। ତ ହେଲା ବାକି ଆଉ ଗୋଟେ ଆସିଥିଲି ଜଣଙ୍କୁ ଛାଡ଼ିବା ପାଇଁକା ତାଙ୍କ ଗାଡ଼ିରେ, ଏଇଟା ଆସିଛି ହିମାଂଶୁ ଭାଇ ଗାଡ଼ିରେ। ହିମାଂଶୁ ଭାଇ ଗାଡ଼ି ମାନେ ମୋ ଗାଡ଼ି, ଛାଡ଼, ଆଉ କୁହାକୁହି ନାହିଁ। ଭାଇ, ତମ ଗାଡ଼ି ଦିଅ, ଏହା କହିକି ଦେଖିଲ। ଏଇନା ସଇଲା, ଟୋଲଗେଟ୍ ପରେ ବର୍ଡର ଖତମ କାହାନୀ। ଏବେ ଯିବା ଭାରି ଓଡ଼ିଶା ଭିତରକୁ। ଏଇନା ତାକୁ ଧୀରେ ଧୀରେ ସବୁ ଓଡ଼ିଆ ଗାଡ଼ି ଦିଶିବ, ଓଡ଼ିଆରେ ଲେଖା ଦିଶିବ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏଇଠି ଟିକେ ରହିଲୁ, ଟିକେ ରେଷ୍ଟ ନେବା, 2 ମିନିଟ୍ ଟିକେ ଠିଆ ହେବା, ତାପରେ ବାହାରିବା। ସବୁ ଦେଖ, ଫୋର୍ ଇଣ୍ଡିକେଟର ଦେଇକି ଯାଉଛନ୍ତି, ମାନେ କୁହୁଡ଼ି କୁହୁଡ଼ି କୁହୁଡ଼ି, ଏ ପ୍ରଭୁ କୁହୁଡ଼ି। ଗାଡ଼ି ପୁରା ଧୁଆ ଧୁଇ ପୁରା ସଫା ହେଇଯାଇଥିଲା। ସେଟା କ'ଣ କୋଲଟାପଡ଼ା ଘାଟି ଆଉ ରାମବାଗ ଘାଟି, ରାମଗଡ଼ ଘାଟି। ସେ ଏତେ ଟ୍ରକର ଧୂଳି ଯେ ମାନେ ଉପର ତଳ ଚାରିଆଡ଼େ ପୁରା ଏକଦମ କୋଇଲା କୋଇଲା ଦିଶୁଛି ଖାଲି। ଓକେ, ସବୁ ଗାଡ଼ିରେ ଲାଇନ୍ ଲାଇନ୍ ହେଇକି ଯାଉଛି। ଆମେ ବି ଲାଇନ୍ ଭିତରେ ଅଛୁ ଯେ, ଯୋଉଟା କୁହନ୍ତି ରେଷ୍ଟ ଲାଇନ୍ ଏରିଆ। ବାହାରିବା, ଦୁଇ ତିନିଟା ଫଟୋ ଫଟୋ ଉଠେଇକିରି। ଚାଲ ଯିବା। ତ ଏବେ ବାହାରି ଯିବା ଆମେ ବାରିପଦା ରୋଡ଼ ଆଡ଼କୁ। ହେଲା, ମୁଁ ପ୍ୟାଣ୍ଟ ବି ପିନ୍ଧିଦେଲି। ମୁଁ ଆକ୍ଚୁଆଲି ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ନହେଲେ ରାତିରେ ଶଳା ଶୋଇ ନଥାନ୍ତା। ଏଟା ହେଲା ମୋ କମଲ। ତାକୁ ଗରମ ଗରମ ଲାଗୁଛି ରେ ବାବା। ବାହାରିଯିବା। ଟୋକା ଆମର କୁହାଗଲା, ମୂତ୍ର ଦ୍ୱାର ଗଲା, ମୂତ୍ର ଦ୍ୱାର। ଟୋକା ଯାଇକି ସେଠି ମୁତୁଛି, ମୁଁ ତାକୁ ଛାଡ଼ି ଦେଇକି ପଳେଇବି ନା କଣ ହବ ତାକୁ।
I mean देखिए।
ଆଇଲା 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 ଆଇଲା। କିଏ ଭାଇନା ତମେ କିଏ? ମୁଁ ଆକ୍ଚୁଆଲି କାଲିଠୁ ଭାବିଥିଲି ଏଇଆ କରିବି ବୋଲି, ସେଟା ହଇରାଣ ହେଇଯିବ ତ ଛାଡ଼, କଣ ବୋଲେ। ତତେ ବିଜୁ ଦିନ ଛାଡ଼ି ଦେଇକି ପଳେଇଥାନ୍ତୁ, କଣଟା କରିଥାନ୍ତୁ? କେମିତି ପଳେଇବୁ ବା?
ପଳେଇବି, ଅଧା ବାଟ ଗାଡ଼ିରେ ଟ୍ରକ୍ ମାଗି ଲିଫ୍ଟ ମାଗି ପଳେଇବି।
ଇସ୍।
Please fasten your seatbelt.
ସେଇଠି ଲଗା। ତ ଭାଇମାନେ, ରାସ୍ତା ଦେଖୁଛ ଟି, ରୋଡ ରାସ୍ତା କୋଉ ଭଳିଆ, ଏକଦମ ଯାତ୍ରା। ମାତ୍ର ଆଉ 1.5 କିଲୋମିଟର ଯିବା, 1.5 କିଲୋମିଟର ପରେ ଲେଫ୍ଟ, ମାନେ ଆମେ ହେଇଯିବା ବାରିପଦା ରୋଡରେ। ହେଲା।
ମୁଢ଼ି ମଟନ ଖାଇଦବା।
କ'ଣ ଖାଇବା? ଆଇସା ତ ମୁଢ଼ି ମଟନ ଖାଇବା। ଆଉ ରାସ୍ତା ପୁରା ଖରାପ।
ଅନଉଛୁ କଣ କିରେ?
ତ ଭାଇମାନେ, ଆମେ ଓଡ଼ିଶା ରୋଡ ଧରିଦେଲୁ। ସମ୍ବଲପୁର ହେଲା 393 ଆଉ ନାଗପୁର 944। ମୁମ୍ବାଇ କ'ଣ ଲେଖା ହେଇଥିଲା?
1768।
1700 1768।
68।
ତ ଆପଣଙ୍କୁ ଲେଖା ହେଲା ମୟୂରଭଞ୍ଜକୁ ସ୍ୱାଗତ, welcome to Mayurbhanj. ଏଇନା ଆମେ ଫ୍ରି। ଓକେ, ମାନେ ଓଡ଼ିଶା ଏଣ୍ଟ୍ରି କରିଲା ପରେ ଗୋଟେ ନିଜକୁ ଗୋଟେ ବହୁତ ଖୁସି ଲାଗେ। ମାନେ ମୁଁ ରାତିରେ କେତେବେଳେ ବାହାରିଲେ ଉଠିକି?
ରାତି ଶୋଇପଡ଼ିବା, ପୁଣି ସକାଳ 6ଟାରେ।
ପୁଣି ମାନେ ଉଠିଗଲୁ, ଗାଡ଼ି ଚଲେଇଲୁ, ପୁଣି ଶୋଇଲୁ, ପୁଣି ଆଉଥରେ ଗାଡ଼ି ଚଲେଇଲୁ 6ଟା।
2ଟା।
6ଟାରୁ ଏବେ ପର୍ଯ୍ୟନ୍ତ 8ଟା 9ଟା ବାଜିବ। ଅଲମୋଷ୍ଟ କ୍ରସ୍ କରିସାରିଲେଣି 200 କିଲୋମିଟର, 200 କିଲୋମିଟର ଭଳିଆ ଆମେ ଆସିଲୁ। ୱାଇଫ୍ ଫୋନ୍ କଲା, କ'ଣ କହିବ? ତ ଏଇଠୁ ଆମେ ଲେଫ୍ଟ ହେଇଯିବା, କାରଣ ସିଧା ରାସ୍ତାଟା ଖରାପ ଅଛି। ମାନେ ଲେଫ୍ଟ ହେଇକିରି ପୁଣି ଲେଫ୍ଟ ଯିବା ଏଇ ଛକରୁ। ନାଭିଗେସନ ଅନୁସାରେ ମୁଁ ତ ରାସ୍ତା ଜାଣିଛି, ଆ ପୂର୍ବରୁ ଯୋଉ ଆସିଥିଲି। ଏଇଟାକୁ କୁହନ୍ତି ବମ୍ବେ ଛକ, ହେଲା। ମାନେ ସିଧା ଗଲେ ବମ୍ବେ ଭାଙ୍ଗିରି ବସି ଲେଖା ହେଇଥିବ। ହଁ।
ବମ୍ବେ ଛକ।
ହୁଁ।
ବମ୍ବେ ଚାଲ।
ଚାଲୁ, ମୁଁ କଣ ମନା କରୁଛି? ଆଉ ଲେଫ୍ଟ ଗଲେ ବାରିପଦା।
ବାରିପଦା ପଦା ବାରିପଦା।
ଭାଙ୍ଗିରି ବସି ସିଧା ଲେଫ୍ଟ ବାଲେଶ୍ୱର। ବାଲେଶ୍ୱର ମାନେ ବାରିପଦା। ବାରିପଦା ଆଗ ଆସିବ, ତାପରେ ବାଲେଶ୍ୱର ଆସିବ। ଆଉ ଚାମୁଣ୍ଡା ବରମୁଣ୍ଡା। ବିଜୁ ହଉଛି ମାନେ ବସି ବସିକି ନା ଭାଇ, ମୋ ଗାଣ୍ଡି ଦବିଗଲାଣି, ଆଉ ମାଂସ ନାହିଁ, ହାଡ଼ ଯାକ ଅଛି, ଖାଲି କାଟୁଛି। କଣ କହିବ ମାନେ ତା କଥାବାର୍ତ୍ତା। ତ ହେଇଗଲେ ଆମେ।
ଏବେ ଯାଇକି ଓଡ଼ିଆ ଦେଖିଲି, ନହେଲେ ଦେଖିପାରୁନଥିଲି।
ହେ ପ୍ରଭୁ, ମାନେ ସିଏ ମାନେ ସେତେବେଳେ ନା ଓଡ଼ିଆ କୋଉଠି ଲେଖା ହେଇନି ରେ ଭାଇ। ମାନେ ପାଟନାଟା ଏଇଟା ଗୋଟେ ଏରିଆ ତ, ବିହାରୀ ଚାରିଆଡ଼େ ମିଳିବେ, ଆଉ ତ ଓଡ଼ିଆ କୋଉଠି ମିଳିବେ? ତ ଦେଖିବା, ଏଠି ଗୋଟେ ରଖିକି ଟିକେ ଚା ପାଣି ପିଇବା, କାରଣ ମୁଁ ହଁ।
ଟିକେ ବ୍ରସ୍ କରିବା, ତାପରେ।
ହୁଁ। ତ ଏବେ ଆମେ ବାରିପଦା ପାଖରେ ଥିଲୁ, ବାରିପଦା ଟାଉନ ତଳେ ବସିଲୁ। ବିଜୁ କହିଥିଲା ମୁଢି ମଟନ ଖାଇବ ବୋଲି, ହେଲେ ଦୁର୍ଭାଗ୍ୟ ତା ଭାଗ୍ୟରେ ଆଜି ମୁଢି ମଟନ କ'ଣ କିଛି ନାହିଁ।
ଭାଗ୍ୟରେ ନାହିଁ।
ହେଲା, ମୁଁ କହିଲି ଆଉ ଚାଲ ଦେଖିବା, ରାସ୍ତାରେ ଗୋଟେ ମାଉସୀ ପାଖରେ ଆମେ ଖାଇଥିଲୁ, ସେଇଠି ଚା ପିଇବା ଆଉ ମୁଢି ମଟନ ଖାଇବା। ମଟନ ତ ନାହିଁ, ମଟର ତରକାରୀ। ଆଉ ମଟନ ଏଇ ସକାଳୁ ସକାଳୁ କିଏ କରି ରଖିଥିବ? ତ ମାଗିବି, ସେ କହିବ ଭାଇ ମୁହଁ ଫୁହଁ ଧୋଇକି ଆଇଛଟି, ଏଇଆ କହିବ। ହେଲା, କଣ ଦେଖି ଟିକେ ବ୍ରେକଫାଷ୍ଟ କରିଦବା, ତାପରେ ବାହାରି ଯିବା। ଆଉ ବାରିପଦା ରାସ୍ତାଟା ବି ବଢିଆ।
3 ଦିନ ହେଲା ପ୍ୟାଣ୍ଟ ଚେଞ୍ଜ କରୁନି।
କଣ 3 ଦିନ ହେଲା ପ୍ୟାଣ୍ଟ ଚେଞ୍ଜ କରୁନୁ? 30 ଥର ଶୋଇକି 30 ଥର ଉଠିଲୁଣୁ, ମୁଁ ସେଇ ଷ୍ଟେରିଂରେ ବସିକି ଗାଡ଼ି ଚଲାଉଛି। କଥା ଯେ ବହୁତ ବଡ଼ ବଡ଼। ମୁଁ ବା ସେଇ ପ୍ୟାଣ୍ଟ, ସେଇ ଜୋତା, ସେଇ ସବୁ କିଛି ଯେମିତି ଯାଇଥିଲି ସେମିତି। ମୁଁ ତ ମୋ ଜ୍ୟାକେଟଟା ସେ ପଛପଟେ ଥୁଆ ହେଇଥିବ ସେ ଟ୍ରେ ଉପରେ। ମାନେ ମୁଁ ଜ୍ୟାକେଟ ପିନ୍ଧିନି, ତଥାପି ସେ ହୁଡ଼ି ପିନ୍ଧିକିରି ତାକୁ କେତେ ଶୀତ ଖାଇଯାଉଛି। ଖାଲି ହୁଡ଼ି ପିନ୍ଧୁ ନା ଭିତରେ କଣ ପିନ୍ଧୁଛୁ ବା?
ଏବେ ପିନ୍ଧି ନା।
ପିନ୍ଧୁଟି, ତଥାପି ମୁଁ ଖାଲି ଖାଲି ସାର୍ଟରେ ମୋର ଗଲି ଆଇଲି। ଆଉ କହିଲେ ଏଇଟା ଗାଲୁଆଟା। ପୁଣି ମତେ କହୁଛୁ ବ୍ଲାଙ୍କେଟ ପକେଇଛି ତାକୁ ଚଉତିବୁ।
ଭାଉଜ ଦେଲେ ଭାଉଜ।
ତ ଚାଲ ଯିବା। ମାଉସୀ ଦୋକାନଟା କୋଉଠି ଗୋଟେ ଦେଖିଥିଲି, ଦିଥର ଖାଇଦେଲି।
କୋଉଠି ଗୋଟେ ଦେଖିଥିଲି।
ନାହିଁ ବେ, ଦେଖିଛି ନା। ତ ଦେଖିଲେ ତ ମୁଢ଼ି ମଟର ତରକାରୀ, ମଟନ ନୁହଁ, ମୁଢ଼ି ମଟର ତରକାରୀ। ତ ବିଜୁର ଗୋଟେ ହେଇଗଲା, ମୋର ଗୋଟେ ହେଇଗଲା। ନା ଯିବା ଖାଇ ଖାଇକିରି। ଆଉ ଲଙ୍କା ଦେଇଦିଅ। ଆଉ ଖାଇବା ଖାଇବା, ଏ ଖାଇବା ଖାଇବା ହେଇଗଲା ତ ଧର। ତ ଯିବା ଭାଇମାନେ। ଆଉ ବିଜୁ ତ କହିଲା ରହିବ ବୋଲି। ହଉ ବିଜୁ, ଯାଉଛି। ମୁଁ ଲକ୍ କରିଦେଇଛି, ଖୋଲିଦିଏ ଆଗ। ହଉ, ଟୋକା ରାଗିଗଲା। ରାଗିନି ତାକୁ ନା ଦେଖ କିନ୍ତୁ।
Please fasten your seatbelt.
ଯାଉଛି ଆ।
ଗଲେ ବାଲେଶ୍ୱର ରୋଡ଼ ଧରିବା ଏଇନା। ଏଠୁ ଅଣ୍ଡରପାସରେ ପଶିଯିବା, ପୁଣି ୟୁଟର୍ନ ନେଇକି ପୁଣି ବୁଲେଇକି ଆସିଲେ ପୁଣି ଏଠୁ ରାଇଟ୍ ସାଇଡ଼୍ ଯିବା। ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା ଯାଇଛି, ଏଇଟା ହେଲା ତମର କୋଲକାତା ରୋଡ଼, ମାନେ ଆଗ ଜଳେଶ୍ୱର, ତାପରେ ତମର ଆସିଯିବ ଗୋଟେ ସେଟା ଆମର ଆଉ ଗୋଟେ କ'ଣ ମଝିରେ ଗୋଟେ ଖଡ଼ଗପୁର। ତ ଏଇଟା ହେଲା ଲେଫ୍ଟ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଲା ସେଇ ରାସ୍ତା, କଲିକତା ଯିବା ରାସ୍ତା। ଆଉ ଏଇପଟେ ରାଇଟ୍ ସାଇଡ଼୍ ଗଲେ ତମର ଭୁବନେଶ୍ୱର। ଭୁବନେଶ୍ୱର ଆଉ ଦେଖୁଛି 202 କିଲୋମିଟର, 3 ଘଣ୍ଟା 48 ମିନିଟ୍। ପରଫେକ୍ଟ 2ଟା 46ରେ ପହଞ୍ଚିବି ଯାଇକରି। କେତେଟା ଟୋଲଗେଟ୍ ଆମେ କ୍ରସ୍ କରିଥିବା ବିଜୁ? ଆଁ, ମାନେ ପାଖାପାଖି ମୋ ହିସାବରେ ଭୁବନେଶ୍ୱରରୁ ବିହାର ପାଟନା ପର୍ଯ୍ୟନ୍ତ, ପାଟନାରେ ଗୋଟେ ନୂଆ ଟୋଲଗେଟ୍ ପୁଣି ଗୋଟେ ଧଇଲି,
10ଟା ଖଣ୍ଡେ।
10ଟା 12ଟା ଭଳିଆ ନା, 10ଟା 12ଟା, 12ଟା ଭଳିଆ ଟୋଲଗେଟ୍। ଏଇଠି ଆମର ତିନିଟା ଭୁବନେଶ୍ୱରରୁ ବାଲେଶ୍ୱର ଭିତରେ, ଆଉ ବାରିପଦା ଛଅ ଟୋଟାଲ ମିଶିଲେ ବାରିପଦା ପର୍ଯ୍ୟନ୍ତ ଚାରିଟା, ବାରିପଦା ପରେ ଗୋଟେ ଅଛି ପାଞ୍ଚଟା, ସେଠି ସିଆଡ଼କୁ ଛଅଟା କି ସାତଟା ଭଳିଆ ଟୋଲଗେଟ୍, 12ଟା 13ଟା ଭଳିଆ ଟୋଲଗେଟ୍ ବୋଧେ ମୁଁ କ୍ରସ୍ କରିଛି। ଆଉ ଏଇ ରାସ୍ତାଟା ଯାଉ କାମ ହେଇଯାଇଛି, ପୁରା ଧଦଡ଼ିଆ ଥିଲା, ମାନେ ରାସ୍ତା ପୁରା ଖରାପ ଥିଲା। ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଏଇଟା ଯାଉଛି ସାଇ ମନ୍ଦିର ରୋଡ଼ରେ, ଘରକୁ ଯାଉଛି ମୁଁ। ଓକେ, ଆଉ ଘରେ ଗଲେ ପୁଣି ଗାଧୋଇବା ପାଧେଇବା, ଫ୍ରେଶ୍ ହେବା। ଆଉ ଟାଇମ୍ ବାଜିଲାଣି 2ଟା 41। ଟୋଟାଲି ଗାଡ଼ି ଚାଲିଲାଣି 1600 କିଲୋମିଟର ଭଳିଆ। ଓକେ, ଆଉ ଭାଇମାନେ ଭିଡ଼ିଓଟା ଏଇଠି ମୋର ଏଣ୍ଡ କରିବାକୁ ପଡ଼ିବ, କାରଣ ନହେଲେ ମନେ ପଡ଼ିବନି କେତେବେଳେ କୁଆଡ଼େ ପଳେଇବି। ଆଉ କ'ଣ କେମିତି ଲାଗିଲା ଆପଣ ଦେଖନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ବି କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ଆଉ ମୋର ଏଇ ପାଟନା ଯିବାର ଟ୍ରିପ୍ଟା, ମାନେ ଜର୍ଣ୍ଣିଟା, ଏଇଟା ବୋଧେ ସେଇ 3 ଦିନ ଅଢ଼େଇ ଦିନର ଟ୍ରିପ୍ଟା ଥିଲା। ଯିବା ଭାଇ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ଏତେ ବାଟ ଚଲେଇ ଚଲେଇକିରି ଆସିବା କଷ୍ଟକର। ଚାଲ ରହିଲି ଭାଇ ମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।